ଏତିକି କ୍ଷୀର ସର ଅଛି ଦେଖନ୍ତୁ। ଆଜି ଘିଅ ବାହାର କରିବା। ତାକୁ ପ୍ରଥମେ ଗ୍ରାଇଣ୍ଡର କପ୍ରେ ଭର୍ତ୍ତି କରିଦେଲି। ଦେଖନ୍ତୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ କଢ଼େଇରେ ବାହାର କରିକି ଆଣିବା। ଦେଖନ୍ତୁ, ବାସ୍ ପୁରା ପେଷ୍ଟ ହେଇଯାଇଛି। ତାକୁ ନେଇକି ଆମେ ଚୁଲିରେ ବସେଇବା। କଢ଼େଇ ଗ୍ୟାସ୍ ଅନ୍ କରିଦେବା। ବାସ୍, ତାକୁ ଭଲ କରି ବେଲା ଧରିକି ତାକୁ ଏପଟ ସେପଟ କରିକି ଆମେ ଘାଣ୍ଟିବା, ଯେତେବେଳେ ପର୍ଯ୍ୟନ୍ତ ସେ ଲାଲ ହେଇ ଆସିବ। ତ ଦେଖନ୍ତୁ, କଣ୍ଟିନ୍ୟୁ ତାକୁ ଘାଣ୍ଟିବାକୁ ପଡ଼ିବ ପୁରା ହାଇ ଫ୍ଲେମ୍ରେ। ଦେଖନ୍ତୁ, ସେ ପୁରା ଲାଲ ଲାଲ ହେଇ ଆସିଲାଣି। ଆଉ ଅଳ୍ପ ସମୟ ପରେ ହେଇଯିବ। ତାକୁ ଭଲ କରି ଘାଣ୍ଟିବାକୁ ପଡ଼ିବ। ଯଦି ଛାଡ଼ିଦେବା ତାହେଲେ ସେ କଢ଼େଇରେ ଲାଗି ଲାଗିଯିବ। ଦେଖନ୍ତୁ, ହେଇ ଆସିଲାଣି, ପୁରା ଫେଣ ଭର୍ତ୍ତି।
ଆଇଲୁ କି?
ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ତାକୁ ଚାହା ଛଣାରେ ଛାଣିକି ତାକୁ ଦେଖନ୍ତୁ, ଘିଅ ବର୍ତ୍ତମାନ ରେଡ଼ି। କେତେ ଘିଅ ହେଲା ଦେଖିବାକୁ ପଡ଼ିବ ଏବେ, କାହିଁକିନା ଗ୍ରାଇଣ୍ଡିଙ୍ଗ କରିକି କଲେ ଏତେ ନଷ୍ଟ ହେବାର ସମ୍ଭାବନା ନଥାଏ, ଭଲସେ ବାହାରିଯାଏ। ବାସ୍, ପୁରା ଚିପୁଡ଼ି ହେଇଗଲା, ଛଦା ଗୁଡ଼ାକ ବାହାରି ପଡ଼ିଲା। ଦେଖନ୍ତୁ, ଏତିକି ଘିଅ ବାହାରିଲା। ଦେଖନ୍ତୁ, 400 ଗ୍ରାମ କ୍ଷୀର ସରରୁ ପାଖାପାଖି 200 ଗ୍ରାମ ବାହାରି ପଡ଼ିଛି। ବହୁତ ସୁନ୍ଦର ଭାବରେ ବାହାରିଛି, ଦେଖନ୍ତୁ।